ଭାଲୁ ଜଗିଛି ବିଲ, ସେ ପୁଣି ଆଖୁ ବିଲ। ଏକଥା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚୟ। କିନ୍ତୁ ସତରେ ଏ ବିଲରୁ ସେ ବିଲକୁ ଡେଇଁ ଡେଇଁ ଯାଇ ଆଖୁ ବିଲର ତଦାରଖ କରୁଛି। ଆଉ ଭାଲୁକୁ ଦେଖି ଭୟରେ ବିଲକୁ ଯାଉନାହାନ୍ତି ମାଙ୍କଡ଼। ଏ ଘଟଣା ଜଣାପଡ଼ିବା ପରେ ଚାରିଆଡ଼େ ଏବେ ଚର୍ଚ୍ଚା। ତେବେ କ'ଣ ରହିଛି ଏହା ପଛର ସତ୍ୟତା, ଆସନ୍ତୁ ଜାଣିବା। ମାଙ୍କଡ଼ଗୁଡ଼ିକ ବିଲରେ ପଶି ଆଖୁ ଗଛ ଭାଙ୍ଗି ସବୁ ଆଖୁ ଖାଇଯାଉଛନ୍ତି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଯେତେ ଜଗିଲେ କି ଘଉଡ଼ାଇଲେ ମାଙ୍କଡ଼ ଯିବାକୁ ନାରାଜ। ଏ ଘଟଣାଟି ହେଉଛି ଉତ୍ତରପ୍ରଦେଶ ଲଖିମପୁର ଖେରି ଅଞ୍ଚଳର। ଏଠାରେ ମାଙ୍କଡ଼ଙ୍କ ସଂଖ୍ୟା ପ୍ରବଳ, ଆଉ ସେମାନଙ୍କ ଦାୟରୁ ଫସଲକୁ ରକ୍ଷା କରିବା ପାଇଁ ଏପରି ଅଭିନୟ ଉପାୟ ଅବଲମ୍ବନ କରାଯାଇଛି। କିନ୍ତୁ ଏଠି କହି ରଖୁଛୁ ଯେ ଏ ଯେଉଁ ଭାଲୁ ଆପଣମାନେ ଦେଖୁଛନ୍ତି, ସେ ସତ ସତିକା ଭାଲୁ ନୁହେଁ, ସେ ହେଉଛି ଗୋଟିଏ ମଣିଷ ରୂପୀ ଭାଲୁ। ପ୍ରକୃତରେ ଆଖୁ ବିଲକୁ ଅସଲି ଭାଲୁ ନୁହେଁ, ନକଲି ଭାଲୁ ଜଗିଛି। ମାଙ୍କଡ଼ମାନେ ଆଖୁ କିଆରୀରେ ପଶି ଚାଷୀଙ୍କ କଷ୍ଟ ଅର୍ଜିତ ଫସଲ ସବୁ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଚାଷୀ ଚାଷ କରି ମଧ୍ୟ କ୍ଷତି ସହୁଛି। ଲଖିମପୁର ଖେରିର ଜାହାନନଗର ଗାଁରେ ମାଙ୍କଡ଼ ପଲ ଉପଦ୍ରବ କରୁଛନ୍ତି। ପାଖାପାଖି 40ରୁ 50 ଜଣ ମାଙ୍କଡ଼ ସେଇ ଗାଁରେ ଘୁରି ବୁଲୁଛନ୍ତି, କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି। ଏନେଇ ଚାଷୀ କର୍ତ୍ତୃପକ୍ଷଙ୍କୁ ବି ଜଣାଇଥିଲେ, ହେଲେ ତାଙ୍କୁ କୌଣସି ସୁଫଳ ମିଳିପାରିନଥିଲା। କେହି ନ ଶୁଣିବାରୁ ଶେଷରେ ନିଜ କ୍ଷେତକୁ ମାଙ୍କଡ଼ ମୁହଁରୁ ନିଜେ ବଞ୍ଚାଇବା ପାଇଁ ନେଇଥିଲେ ନିଷ୍ପତ୍ତି, ଆଉ ଆପଣାଇଥିଲେ ଏକ ନୂଆ ଉପାୟ। ଚାଷୀ ଜଣକ ଏକ ଅଭିନୟ ଉପାୟରେ ମାଙ୍କଡ଼ ଘୋଡ଼ାଇବା ଆରମ୍ଭ କରିଥିଲେ। ମାଙ୍କଡ଼କୁ ଡରାଇବା ପାଇଁ କିଣିଥିଲେ ଏକ ଭାଲୁର ପୋଷାକ, ଯାହାର ମୂଲ୍ୟ ଥିଲା 4000 ଟଙ୍କା। ଆଉ ତାପରେ ନିଜେ ସେଇ ଭାଲୁ ପୋଷାକ ପିନ୍ଧି ବିଲରେ ମାରୁଥିଲେ ପଇଁତରା। ଆଉ ଯିଏ ଦେଖିଲା ତାକୁ ଲାଗିଲା ଭାଲୁ ବିଲ ଜଗିଛି। ଏମିତି ମାଙ୍କଡ଼ମାନେ ବିଲକୁ ଗଲାବେଳେ ଭାଲୁକୁ ଦେଖି ଭୟଭୀତ ହୋଇ ଦୌଡ଼ି ପଳାଇଲେ, ଆଖୁ କିଆରିକୁ ପଶିବାକୁ ଡରିଲେ। ସତ ସତିକା ଭାଲୁ ଭାବି ଅଟକି ଯାଉଛନ୍ତି ମାଙ୍କଡ଼। ଆଉ ଚାଷୀଙ୍କ ଏଭଳି ବୁଦ୍ଧିକୁ ଅନ୍ୟ ଲୋକମାନେ ଭରି ଭରି ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.